ନମସ୍କାର ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟା ଆଜି ପକେଇଛି ଏବେ, ଯେଉଁଟା ଆପଣମାନେ ଦେଖିବେ, ସେ ଭିଡ଼ିଓଟା ହେଉଛି ରବିବାରର। ତ ମୁଁ ରବିବାର ଦିନ ସେଇଟା ପୋଷ୍ଟ, ରବିବାର କି ସୋମବାର ଦିନ ସେଇଟା ମୁଁ ପୋଷ୍ଟ କରିପାରିନଥିଲି, କାମ ଥିଲା, ତ ସେଥିଲାଗି ମୁଁ ଆଜି ସେ ଭିଡ଼ିଓଟାକୁ ପୋଷ୍ଟ କରୁଛି। ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଛି କି ଭଲ ଲାଗୁନି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଅଣ୍ଡା ଫଣ୍ଡା ଏବେ ଭଜା ଚାଲିଛି, ପଖାଳରେ ଖିଆଯିବ। ଅଣ୍ଡା ଫଣ୍ଡା ଟିକେ ଭାଜି ଦେଇକି ପଖାଳରେ ଖାଇଦେବା, ରବିବାରଟା ଯେହେତୁ। ଆପଣମାନେ ଏମିତି ରବିବାର ବୁଧବାର ଏମିତି ଅଣ୍ଡା ଆମଲେଟ୍ କରିକି ଖାଆନ୍ତି କି ନାହିଁ? ଅଣ୍ଡାଟାକୁ ଯେବେ ବି ଆପଣ ଭାଜିବେ, ତାକୁ ଟିକେ ଏମିତି ହାଲକେଇକି ଗୋଟେ ପଟ କଡ଼ା ହେଇସାରିଲା ପରେ ଫ୍ରାଏ କଲେ ସେଇଟା ଭଲସେ ନଉଟିଯିବ, କିଛି କୁଆଡ଼େ ଏପଟ ସେପଟ ହେଇକି ବି ପଡ଼ିବନି। ମୁଁ ତ ଏମିତି ହିଁ ଅଣ୍ଡା ଆମଲେଟ୍କୁ ଭାଜିକି ଖାଏ, ମୋତେ ବହୁତ ଭଲ ଲାଗେ। Because ଏମିତି ଗୋଟେ ପଟ କମ୍ପ୍ଲିଟ୍ ହେଇଗଲା ପରେ ଆଉ କୁଆଡ଼େ ବି କିଛି ପଡ଼େ ନାହିଁ। ତ ମଟନ୍ଟା କରିବା ଏବେ। ମଟନ୍ କରିବା ପାଇଁ ଫାଷ୍ଟ ମୁଁ କଡ଼େଇ ବସେଇ ଦେଇଛି। ତ ଛୋଟ କଡ଼େଇଟା ବସେଇଛି, ଯେହେତୁ ଅଧ କେଜି ମଟନ୍ ଆସିଛି, ତ ଛୋଟ କଡ଼େଇ ବସେଇଛି ମୁଁ। ଏଇଟା ଆଳୁ ଭାଜିକି ରଖିଦେଇଛି, ଟମାଟୋ, ଏଇଠି ମଟନ୍ ଆଉ ଏଇଟା ପିଆଜ। ମଟନ୍ ତ ଜେନେରାଲି ସମସ୍ତଙ୍କର ପସନ୍ଦ ହେଇଥାଏ, ମୋର ବି ପସନ୍ଦ। ତ ମୁଁ ଏଠି ତେଲ ପକାଇ ଦେଉଛି। ମଟନ୍ଟାକୁ ସୋରିଷ ତେଲରେ କଲେ ତା'ର ଟିକେ ଭଲ ଟେଷ୍ଟ ଆସିଥାଏ ତା'ର। ତ ମୁଁ ସୋରିଷ ତେଲ ସବୁବେଳେ ୟୁଜ୍ କରେ, ଯେକୌଣସି ଆମିଷ ଜିନିଷ ହଉ। ତ ତେଲ ବେଶୀ ପକାଇବେନି, କ'ଣ ପାଇଁ ନା ମଟନ୍ର ଚର୍ବିଟା ଥାଏ, ତ ସେଥିରୁ ତେଲ ବାହାରିଥାଏ। ତ ଏଠି ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ତେଲଟା ତାତିଲା ପରେ ଏଠି ମୁଁ ଟିକେ ଅଳ୍ପ ଚିନି ପକାଇ ଦେଇଛି, ଯେଉଁଟା ଭଲ କଲର୍ ଆଣେ। ଖାଇବୁ କ'ଣ? ହଉ ହଉ, ମୁଁ ଦେବି। ତ ତାପରେ ତେଜପତ୍ର ଗୋଟେ ପକାଇଦେବେ, ଆଉ ଯାହା ବି ଡାଲଚିନି ହଉ କି ସିଏ ଯାହା ବି ଶୁଖିଲା ମସଲା ବି ପକାଇ ପାରିବେ ଏଥିରେ। ତ ମୁଁ ଏଠି ଡାଲଚିନି ପକାଉଛି, ଜାୟତ୍ରୀ ହଉ ଷ୍ଟାର୍ ହଉ ପକାଇ ପାରିବେ, ବଟ୍ ମୁଁ ସେଇଟା ପକାଉନି ଯେହେତୁ ମୋ ପାଖରେ ଆଭେଲେବୁଲ୍ ଏବେ ନାହିଁ। ତାପରେ ଟିକେ ଯେମିତି ଦେଖିବେ ତେଲଟାରୁ ଚିନିଟା ରେଡ଼୍ ହେଇକି ଆସୁଛି, ଏଠି ପିଆଜ ପକାଇଦେବେ। ପିଆଜ ତ ମୁଁ 3ଟା ନେଇଛି, କ'ଣ ପାଇଁ ନା ମସଲାରେ ମୁଁ ଜମା ବି ପିଆଜ ଯେହେତୁ ବାଟିନି, ପିଆଜ ନେଇଯାଇଛି ମୁଁ ବଡ଼ ବଡ଼ 3ଟା କାଟିକି। ଅଧ କେଜି ମଟନରେ ଯେତିକି ଯାହା ଯେମିତି ପକାଇବା କଥା ମସଲାଟା ସେତିକି ପକାଇଲେ ଭଲ ଲାଗେ। କ'ଣ ପାଇଁ ନା ଅଧିକା ପକାଇଲେ ସେଇଟା ଅଧିକ ମସଲିଆ ଲାଗେ, କି କମ୍ ପକାଇଲେ ଜମା ମସଲା ଲାଗେନି। ତ ଠିକ୍ କ୍ୱାଣ୍ଟିଟିର ରହିଲେ ଭଲ ଲାଗିବ। ତ ତାପରେ ଟିକେ ପିଆଜଟା ଲାଲି ହେଲା ପରେ ଏଇଠି ମସଲା ପକାଇଦେବେ, ପିଆଜ ରସୁଣ ପେଷ୍ଟ। ପିଆଜ ତ ମୁଁ ଆଗରୁ କାଟିକି ପକାଇଥିଲି, ଖାଲି ରସୁଣକୁ ଅଦା ପେଷ୍ଟ ଟିକେ ପକାଇଥିଲି।
ଫୁଟେଇ ଯା ତ ଟିକେ।
ସେ ଲାଇନ ଆଇଲା ନା କଣ?
ଆଇଲା ଦେଖି ସଗୁନ କୁଲୁ ନା କହୁନ।
କଣ ଲଗେଇ ସେପଟେ ଲାଗିଛି?
ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ଏଇଟା ହେଉଛି MDHର।
ଇଏ ଝିଅଟା।
ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ।
ନା, ଯାହା ହେଲେ ନିଜକୁ ଆଗ କଥା।
ତାପରେ ମିଟ୍ ମସଲା ପକାଇଦେବେ। ଗରମ ମସଲା ଆଉ ମିଟ୍ ମସଲା ପକାଇ ଦେଇଛି। ତାକୁ ଟିକେ ଏମିତି ଘଣ୍ଟା ଘଣ୍ଟି କରିଦେବେ।
ମୁଁ କହିଲି ଟିକେ ଆଗରୁ କହିପାରିଲନି?
ଆଉ ଟମାଟୋ ଟିକେ।
ମୁଁ ଟିକେ ଅନେଇ ଦେଇଥାନ୍ତି, ମାଛ ଭଜାଟା ଟିକେ ହେଇଯାଇଥାନ୍ତା ପଖାଳ ଭାତରେ ମାଛ ଭଜା। ଆଉ ପୁରା ଟେଷ୍ଟ ଲାଗେ ବୋଲି। ମିରକାଳି
ତାପରେ ଟିକେ ପାଣି ଦେଇଦେବେ। ପାଣି ଟିକେ ଦେଇଦେଲେ ଅଟୋମେଟିକ୍ ତା ଟମାଟୋରୁ ପାଣି ବାହାରିବ ଆଣ୍ଡ ସେଇ ଭିତରେ ସିଏ କଷି ହେଇଯିବ।
ତତେ କିଛି ଦେବି।
ଆଉ
ଜମା ଦେବିନି ଯା, ତୁ ଯାହା କାନ୍ଦିକିରି ଗଡ଼ିଗଲେ ପଛେ ଯାହା
ଏଇଟା ଅଣ୍ଡା ଭୁଜିଆ ହେଉଛି, ପଖାଳରେ ସମସ୍ତେ ଖାଇବେ। ଅଲରେଡ଼ି ହେଇଥିଲା। ତ ମଟନ୍ ବସିଛି ଆଉ ଅଣ୍ଡା ଭୁଜିଆ ବି ବସିଛି।
ମୁଣ୍ଡ ପିଟି ତୁ ଗୋଡ଼ ପିଟି ଯାହା ପିଟୁଛୁ ପିଟ।
ଅଣ୍ଡା ହଉ। ଆଜି ଭାବୁ ନ ଭାବୁ ବହୁତ ଗୁଡ଼େ ଆଇଟମ୍ ଆସିଗଲାଣି। ତ ମଟନଟାକୁ ବସେଇ ଦେଇଛି, ପୁଣି ମାଛ କ'ଣ ଆସିବାର ପ୍ରୋଗ୍ରାମ୍ ହେଲାଣି, ପୁଣି ମାଛ ଆସିବ। ମୁଁ ଯେହେତୁ ରଜଟା ଶୁକ୍ରବାର ପଡ଼ିଥିଲା, ତ ମୁଁ ଭେଜ୍ ଖାଉଥିଲି ସେଦିନ, ମୋର ନନଭେଜ୍ ମୁଁ ଖାଇନଥିଲି। ସୋ ସେଇଥିଲାଗି ଆଜି ଅଧ କେଜି ଆସିଥିଲା ମଟନ ମୋ ପାଇଁ। ପୁଣି ବନ୍ଧ ମାଛ ଆସିଲାଣି। ତ ଏଠି ମସଲାଟା ରେଡ଼ି ହେଇଯାଇଛି। ଏବେ ମସଲାରେ ପକାଇବା ମଟନକୁ ପକାଇଦେବା। ଚାଲ, ତାପରେ ମଟନରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ସବୁ ଜିନିଷରୁ ପାଣି ବାହାରିକି ସେଇଟା ଭଲସେ କଷି ହେଇଯିବ।
କେତିକି ଲୁଣ ପକେଇଲୁ?
ଦେଖିକି ତମେ ତ ଜାଣିଥିବ।
ନାଇଁ, କାଳେ କହିବ।
ତାପରେ
ପାଣି ନା ତାତିନି, ତାତି ତାତି ଆଉଛି ଆଉ ହେଇନି।
ମଟନଟା ପକାଇ ଦେଇକି ଏଇଟା ଟିକେ ଘୋଡ଼େଇ ଦେବା, ସେଇଟା ଭଲସେ ସିଝିବ। ଏଠି ମୁଁ ଗ୍ୟାସ୍ର ସିମ୍କୁ ବି ଟିକେ କମ୍ କରିଦେଇଛି, ଯେଉଁଥିରେ ଭଲସେ ଟିକେ ସିଝିଯିବ ସେଇଟା।
ରାତିକି ନହେଲେ ମା ପଖାଳ ଖାଇଦବ ଯେ।
ଯେବେ ବି କରିବେ, ମଟନ ହଉ କି ସେ ଚିକେନ୍ ହଉ, ତ ପାଣି ଯେବେ ବି ଦେବେ, ଆପଣ କ'ଣ କରିବେ ନା ଏମିତି କଂସାଟାକୁ ରଖିଦେବେ, ସେ ଯେଉଁଥିରେ ବି କରୁଥିବେ, ତ ସେ ପାଣି ଅଟୋମେଟିକ୍ ଗରମ ହେଇଯିବ ଆଉ ସେ କ'ଣ ନା ସେଇ ପାଣିଟା ଆପଣ ଦେବେ। ଏଠି ମାଛ କଟାକଟି ଚାଲିଛି, ଖୁଡ଼ି ମାଛ କାଟୁଛନ୍ତି, ମାଛ ହବ ଭଜା। ମଟନଟାକୁ ଚେକ୍ କରିଦେବା ଏବେ। ମଟନଟାରୁ ସତରେ ପାଣି ବାହାରିଗଲାଣି। ଏମିତି ଲୁଣ ପକାଇଦେଲେ ଯେକୌଣସି ଆଇଁଷ ଜିନିଷ ହଉ କି ସେ ପରିବା ଜିନିଷ ହଉ, ଏମିତି ବାହାରି ପଡ଼େ, ତାଥିରୁ ପାଣି ବାହାରି ପଡ଼େ। ଟିକେ ହାଇ ସିମ୍ କରିଦେବା, ପାଣିଟା ମରିବ ଆଉ କଷି ହେବ। ଯଦି ମଟନଟା ଟିକେ ନ ସିଝେ, ତ ସିଟି ଦୁଇଟା ମାରିଦେଲେ ସିଏ ଠିକ୍ଠାକ୍ ହେଇଯିବ। ଆଉ ଟିକେ ଘୋଡ଼େଇ ଦେଉଛି, ସେ ପୁଣି ସିଝିବ। ଆପଣମାନେ କ'ଣ କରିବେ ନା, ସିଏ ଯେତେବେଳେ ମଟନ୍ କରିବେ କି ଚିକେନ୍ କରିବେ, ତାପରେ ଏମିତି ପାଣି ଗୋଟେ କଂସାରେ କି ହଉ, ସେ ଯେକୌଣସି ଜିନିଷରେ ହଉ ଦେଇଦେବେ, ସେ ପାଣିଟା ବି ଗରମ ହେଇଯାଇଥିବ। ଆଉ ଚିକେନ୍ ହଉ କି ମଟନ୍ ହଉ, ସେଥିରେ ଢାଳିବେ, ତ ପାଣି ଆଉ ଏକ୍ସଟ୍ରା ଗରମ କରିବାକୁ ଜମା ପଡ଼ିବନି। ମୁଁ ତ ସବୁବେଳେ ଏମିତି ହିଁ କରେ। ତାପରେ ଟିକେ ମଟନରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ସେଇଟା ସିଝିବ। ଆଉ ସେଇ ଗରମ ପାଣିଟା ଦେବେ, ଯେଉଁଟା ବସେଇଥିଲି ମୁଁ, ଯେଉଁଟା ସେଇ ପାଣିଟା ଦେଉଛି।
ପାଇଁ ନା ସିଏ ଗରମ ଅଛି, ଆଉ ୟାଥିରେ ଦେଲେ ଟିକେ ଜଲ୍ଦି କଷି ହେଇଯିବ, ସିଝିବ ବି ଜଲ୍ଦି। ସିମ୍କୁ ଟିକେ କମ୍ କରିଦେବ, ସିଏ ସେ ପାଣିରେ ସିଝିବ। କିଣା ବିକା ସବୁ ଆସିଛି, ଦେଖନ୍ତୁ। ଦିଅ ମୋତେ କୃଷ୍ଣାଟାକୁ ଦିଅ, ମୋତେ ଗୋଟେ କୃଷ୍ଣାଟା ଦିଅ। ହଁ, ଭଲ ହେଇଛି। ସିଏ 80 80 କେତେ ଗଲା? ୟା ଭିତରେ ମଟନଟା ପୁରା କଷି ହେଇଯାଇଛି। ଏବେ ଆଳୁ ଟିକେ ପକେଇଦେବା ତା ଉପରେ। ମୁଁ ଟିକେ କଷା ଖାଇବି ତ ଟିକେ କଷା ବାହାର କରିଦେଇକି ତାପରେ ଆଳୁ ପକେଇଦେବା।
ଲାଇନ ନାହିଁ ତମର? ଅଣ୍ଡା ଭୁଜିଆକୁ ରୁଟି।
ତାପରେ ଆଳୁ ଟିକେ ମୁଁ ପକେଇଦେବି। ଏଇଠି ମୁଁ ଟିକେ କଷା କାଢ଼ି ଦେଇଛି ଖାଇବି ବୋଲି।
ପଖାଳ।
ତାପରେ ଟିକେ ଆଳୁ ପକେଇଦେବା ଏଥିରେ।
ସେ ଭିତରଟା ବି ଖାଉନି।
ଆଳୁଟା ଭାଜିକି ମୁଁ ରଖିଥିଲି ତ ସେଇ ଭଜା ଆଳୁଟାକୁ ପକେଇ ଦେଇଛି।
ସେପଟେ ଥୋଇ ଦେଇଛି ଚଉଳ କଥା ସେପଟେ।
କେଉଁ ପଟେ? ଏଇଠି। ତାପରେ ତ ସେ ଆଳୁଟା ସିଝିବ, ମୁଁ ପାଣି ଦେଇଦେଉଛି। ସେଇ ପାଣିଟା ଦେଉଛି ଯେଉଁଟା ଆଗରୁ ମୁଁ ଗରମ କରିକି ରଖିଥିଲି।
ଆଉ କଣ କହୁଛୁ କହ? ମାଛ ଭାଜୁକୁ ଭାଜି ସାରିକି ତୋତେ କଥା ହେବି ଆଉ। ବାସନ ଗୁଡାକ ପଡିଛି ସବୁ
ପାଣି ଦେଇକି ପୁଣି ସେ ଯେଉଁ ଥାଳିଟା ଘୋଡ଼େଇ ଦେବା, ଆଳୁଟା ଟିକେ ସିଝିବ।
କାମ ସବୁ ନ ସାରିଲା ବେଳକୁ କଣ ଖରା ଯୋଗୁ ପ୍ରବଳ ହେଇଯାଉଛି, ବାସନ ବି ସରିଯାଉଛି।
ଟିକେ ମିଡ଼ିଲରେ ସିମ୍ ମୁଁ ଦେଇଦେଉଛି, ମିଡ଼ିଲ୍ ସିମ୍ କରିଦେଉଛି। ଚାଲନ୍ତୁ ଏବେ ଟିକେ ଖାଇବା ମଟନ କଷା।
ଆଉ ତାପରେ ସାଢେ 4।
ରଜଟା ଏବେ ସେଲିବ୍ରେଟ୍ କରିବା, କ'ଣ ପାଇଁ ନା ମୁଁ ରଜ ତ ସେଲିବ୍ରେଟ୍ କରିନଥିଲି। ଶୁକ୍ରବାର ଯେହେତୁ ପଡ଼ିଥିଲା, ମୁଁ କିଛି ଖାଇନଥିଲି ଆଇଁଷ ଜିନିଷ। ସବୁ ପଡ଼ିଛି, ଛୁଆମାନଙ୍କୁ ଖୁଆଇ ସାରିଲା ପରେ ପୁଣି ସବୁ ଘର ଝଡ଼ାଝଡ଼ି ହେବ, ସବୁ ପରିଷ୍କାର, ବାସନ ଫାସନ ମଜା ହେବ। ଚାଲନ୍ତୁ ଟିକେ ମଟନ କଷାକୁ ଏନ୍ଜୟ କରିଦେବା। ସେ ସିଝିଛି କି ନାହିଁ ଟିକେ ଚେକ୍ କରିବା। ମସ୍ତ, ବଢ଼ିଆ ସେ ସିଝିଛି ମଟନଟା।
ଘର ମୁହଁରେ ଗୋଟେ ଖୁମ୍ବଟେ ଥିବ, ସେଇ ମାନିକା ରଖିବାକୁ ସୁନ୍ଦର ଆଉ ଟିକେ ଘର କଣ ବସେଇବୁ।
ମୁଁ ଖାଇବି। ଏଇଟା ପୁରା କଲିଜା ପିସ୍ଟା ଭଲସେ ସିଝିଛି। ମାଛ ଭଜା ଚାଲିଛି। ଏଇଟା ବନ୍ଧ ମାଛଟା ଆସିଥିଲା ତ ୟାକୁ ଭଜା ଚାଲିଛି। ଏତେ ଗୁଡ଼େ ସବୁ ବାସନ କୁସନ ପଡ଼ିଯାଇଛି, ୟାକୁ ମାଜିବାକୁ ପଡ଼ିବ ଏବେ। ମାଛ ବେସର ପୁଣି ଏଠି ହେବ, ତ ତେଲ ପଡ଼ିଛି, ମସଲାକୁ ମୁଁ ଦେଇଦେଉଛି। ପିଆଜ ଫିଆଜ ସବୁ ବାଟା ହେଇଛି, କିଛି ବି ପଡ଼ିବନି। ତ ପିଆଜ ମୁଁ ପକାଇଦେବି, କ'ଣ ପାଇଁ ନା ମସଲାରେ ଅଳ୍ପ ପିଆଜ ବାଟା ହେଇଛି, ତ ସେଥିଲାଗି ଟିକେ ଏଥିରେ ପକାଇଦେଲେ ଆଉ ପିତା ଲାଗିବନି। ଏଇ ଟ୍ରିକ୍ଟା ଆପଣମାନେ ମନେ ରଖିଥିବେ, ଯଦି ବି ମସଲା ଫସଲା କିଛି ଟିକେ ପିତା ହେଇଯିବ ତ ସେଥିରେ ଟିକେ ଟମାଟୋ ନହେଲେ ସିଝା ଆଳୁ କି ପିଆଜ ଟିକେ ପକାଇଦେଲେ କାଟିକି, ସେଇଟା ଆଉ ପିତା ଲାଗିବନି। ତାପରେ ଲଙ୍କା ଗୁଣ୍ଡ ପକାଇଦେବା ଟିକେ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲା ପରେ ଟିକେ ହଳଦୀ ପକାଇବା।
ହଳଦୀ, ତାପରେ ଟମାଟୋକୁ ପକେଇଦେବେ ଚୁନ ଚୁନ କାଟିକି। ପାଣି ଟିକେ ଦେଇଦେଲେ ସେ ସୋରିଷଟା ଆଉ ଲାଗିବନି ଜମା, ଆଉ ପିତା ବି ଲାଗିବନି। ଏଇଟା ଯେହେତୁ ମାଛ ବେସର ହେଉଛି, ତ ଟିକେ ୟାର ମୋଟା ରହିବ ଝୋଳଟା। ଝୋଳ ତ ହେବନି, ଟିକେ କଷା କଷା ଟାଇପ୍ର ହେବ। ଆଉ ଏମିତି କରିକି ତାକୁ ଟିକେ ଛାଡ଼ିଦେବେ। ତାପରେ ଲୁଣ ପକେଇଦେବେ। ଆପଣ ଯାହା କରନ୍ତୁ, କିନ୍ତୁ ଲୁଣଟାକୁ ସବୁବେଳେ କମ୍ ମାତ୍ରାରେ ପକାଉଥିବେ। ଲୁଣଟା କମ୍ ମାତ୍ରାରେ ପଡ଼ିଲେ ପରେ ପଛେ ପକେଇକି ଖାଇପାରିବେ, କିନ୍ତୁ ଅଧିକା ଲୁଣ ପଡ଼ିଗଲେ ତାକୁ ଜମା ଆଉ ଖାଇପାରିବେନି। ତ ଏଠି ଲୁଣ ପକେଇଦେଲି, ଯେତିକି ଜିନିଷ ଅଛି ସେତିକି କ୍ୱାଣ୍ଟିଟିରେ। ଗୋଳେଇ ଦେବା ଟିକେ। ମଟନଟା ଏବେ ଖଳଖଳ ଫୁଟିଲାଣି। ପ୍ରେସରରେ ସେଟାକୁ 2ଟା ସିଟି ମାରିଦେଲା ପରେ ସିଏ ରେଡ଼ି ହେଇଗଲା। ଏବେ ମଟନ ପୁରା ରେଡ଼ି। ଖଳଖଳ ହେଇକି କଷାଟା ପୁରା ରେଡ଼ି ହେଇଗଲାଣି, ମାଛ ବେସରର କଷାଟା। ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇଦେଲା ପରେ ସିଏ ଫୁଟିଲେ ତାପରେ ମାଛଟା ପକା ହେବ ୟା ଉପରେ। ପାଣି ଦେଇଦେଲି। ମୁଣ୍ଡ କେତେଟା ପକେଇବି?
ସବୁ ମୁଣ୍ଡ ଲାଞ୍ଜ ପଡ଼ିଯିବ ମା କହିଲେ ମା, ଗଣ୍ଡି ଫଣ୍ଡି କିଛି ପଡ଼ିବନି।
ଖାଲି ମୁଣ୍ଡକୁ ଲାଞ୍ଜ।
ହଁ, ଏତିକି ତ ହବ ସମସ୍ତଙ୍କୁ ଠିକ, ଆଉ ଏଇ ଗୋଟାଟା।
ତାପରେ ମୁଣ୍ଡ ଏଠି ପକେଇଦେବା। ମାଛ ଯେହେତୁ ଫୁଟିଗଲାଣି, ଯେତେଟା ପିସ୍ ଆପଣ ପକେଇବା କଥା ପକେଇଦେବେ। ମୁଣ୍ଡକୁ ଲାଞ୍ଜ ପକେଇଲେ ଟିକେ ଟେଷ୍ଟ ଝୋଳର ଟିକେ ବାହାରେ। ତ ପକେଇଦେବା। ପଡ଼ିଗଲା ଏଇଠି ମାଛ। ତାପରେ ଫୁଟିଲେ ୟାକୁ ଓହ୍ଲେଇଦେବା। ମୁଁ ଯାଉଛି, ଟାଇମ୍ ହେଲାଣି ମୋ ଝିଅର, ତ ତାକୁ ଖୁଏଇଦେବି। ତ ମାଛ ବେସରଟା ପୁରା ରେଡ଼ି ହେଇଯାଇଛି ଆଉ ହେବ ଏବେ। ଏଇ ତିନିଟା ମାଟି କଣ୍ଢେଇ ମୁଁ କିଣିଲି। ଏଇଟା ନେଲା 100 ଟଙ୍କା, ଏଇଟା 40 ଟଙ୍କା ନେଲା, ଆଉ ଏଇଟା ବି 100 ଟଙ୍କା। ତ ଟୋଟାଲ 240 ଟଙ୍କାରେ ସବୁ ଏଇଗୁଡ଼ାକ କିଣା ହେଲା। ଆଉ ଏଇ କୃଷ୍ଣାଟା ବି କିଣା ହେଇଛି। ଏଇ କୃଷ୍ଣାଟା ଯେଉଁଟା ରଖିଛନ୍ତି, ନାନୀ ରଖିଦେଇଛନ୍ତି କୃଷ୍ଣାଟା। ଆଉ ଏଇଟା ବି କିଣା ହେଇଛି। ଆଉ ଏଇଟା ଗୋଟେ ମୟୂରଟେ, ମୟୂର ହଂସ ନା ମୟୂର, I think ହଂସ। ତ ଏଇ ହଂସ ଦୁଇଟା କିଣା ହେଇଛି, ଏତିକି କିଣା ହେଇଛି। ବସିଛି ଡାଲି। ଡାଲି ହେଲେ ଡାଲିଟା ଫୁଟା ସରିଛି, ବଟ୍ ସମସ୍ତେ ଖାଇବେ ଏବେ, ବଢ଼ାକୁଢ଼ା ହେବ। ତ ଏଇଟା ପଡ଼ିଲା ମଟନ। ମଟନଟା ଟିକେ ଭାତରେ ଗୋଳା ହେବ।
ବାପା ଟିକେ ସାଉଣ୍ଡ କମନାହାନ୍ତି ବେଶୀ। ପୁଅ ଶୋଇଛି ତ।
ଗୁପଚୁପ୍। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର।